କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ତହସିଲ ଅଫିସ ସ୍ଥାନିତ ହେବା ଲାଗି ୬ ବର୍ଷ ତଳୁ ସୁପାରିଶ ହୋଇଛି, କିନ୍ତୁ ସେ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯାହାକୁ ନେଇ ଆଜି ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଶତାଧିକ ଲୋକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ତହସିଲ ଅଫିସ ସ୍ଥାପନ ନହେଲା ପର୍ଯ୍ୟନ୍ତ ଧାରଣା ଅନଶନ ଭଳି ଆନ୍ଦୋଳନ ଜାରି ରହିବ ବୋଲି ଅଞ୍ଚଳବାସୀ ଚେତାବନୀ ମଧ୍ୟ ଦେଇଛନ୍ତି। 1982 ମସିହାରେ ଟାଙ୍ଗୀଠାରେ ତହସିଲ ଅଫିସ ସ୍ଥାପିତ ହୋଇଥିଲା, କିନ୍ତୁ କୌଣସି କାରଣ ନଥାଇ 86 ମସିହାରେ ଏହାକୁ ଜଗତପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ଫଳରେ ତହସିଲ ଅଫିସ ପୂର୍ବ ସ୍ଥାନକୁ ଫେରାଇ ନିଆଯାଉ ବୋଲି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ମଧ୍ୟ ହୋଇଥିଲା। 2016 ମସିହାରେ ରାଜସ୍ୱ ପରିଷଦ ସଦସ୍ୟ ଏନେଇ ସରକାରଙ୍କୁ ସୁପାରିଶ ମଧ୍ୟ କରିସାରିଛନ୍ତି, କିନ୍ତୁ ୬ ବର୍ଷ ପରେ ବି ଏହା କାର୍ଯ୍ୟକାରୀ ହୋଇପାରିନାହିଁ।
କରିବା ପାଇଁ ସରକାରୀ ସ୍ତରରେ ଚାପ ସୃଷ୍ଟି କରିବା ପାଇଁ ଯେଉଁମାନେ ଆମର ଅଛନ୍ତି ବିଧାୟକ, ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ ଜନପ୍ରତିନିଧି, ସେମାନଙ୍କ ଉଦାସୀନ ମନୋଭାବ ନେଇ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ, ଯାହାଦ୍ୱାରା ସରକାରଙ୍କ ପ୍ରଭାବ ପଡ଼ିବ। ସରକାର ବାଧ୍ୟ ହୋଇକରି ଆମ ଅଞ୍ଚଳରେ ସମସ୍ତଙ୍କ ଦାବିକି ସମର୍ଥନ ଜଣାଇ, ସମସ୍ତଙ୍କ ଦାବିକି ସମ୍ମତି ଦେଇ ସମସ୍ତଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଟାଙ୍ଗୀ ଚୌଦ୍ୱାରଠାରେ, ଟାଙ୍ଗୀ ହେଡ଼କ୍ୱାର୍ଟର, ଟାଙ୍ଗୀ ବ୍ଲକଠାରେ ନୂତନ ତହସିଲ ପ୍ରତିଷ୍ଠା କରିବା ପାଇଁ ବାଧ୍ୟ ହେବେ।